भाई और बहनों, ହେ ଆଇଲେ, ହେ ଆଇଲେ ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଦ ପ୍ରାଉଡ୍ ମୁମେଣ୍ଟ ମୋ ପାଇଁ, କାରଣ ଏତେ କଷ୍ଟରେ ଗୋଟେ ଗାଡ଼ି କିଣିବାର ସକ୍ଷମ ହେଲି। ତାପରେ ମାନେ ଆଗରୁ ବି ଦୁଇଥର ହେଇଛି, ଏଥର ବି ହେଇଗଲେ ଆଉ ଟିକେ ଭଲ ଲାଗିଲା। ମାନେ ଡ୍ରିମ୍ ବାଇକ୍ ଯେହେତୁ, ମନ ଭାଇ ଏକ୍ସଟ୍ରିମଲି ଖୁସି। ସାର୍ଟ କଲର୍ ଦେଖି ଆପଣ ଜାଣିପାରୁଥିବେ କି ମୁଁ ମୋ ବାଇକ୍ ସହିତ ଟ୍ୱିନିଂ କରୁଛି। ତ ମମି, ବାପା, ମୁଁ, ରାହୁଲ ସମସ୍ତେ ଆଜି ଯିବୁ। ଟୋଟାଲ ଉପରେ ଘୋଘା ହେଇଛି। ମାତ୍ର 7:30, 8ଟା ଭିତରେ ରେଡ଼ି ହେଇକି ମୁଁ ଯାଇ ପହଞ୍ଚିବି। ତ ଏଇ ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବେ, ଭିଡ଼ିଓ ଷ୍ଟାର୍ଟ କରିବା। ଅଲ୍ ସେଟ୍, ଯାଉଛି ମମି ବାପାଙ୍କୁ ନେବି। ମମି ବାପାଙ୍କୁ ନେଇକି ରାହୁଲ ଆଉ ହଗୁରା ବି ମୋ ସହିତ ଯିବେ। ଏକା ସାଙ୍ଗରେ ବାହାରିବା। ଆଉ ମାନେ ଡେରି ହେଲାଣି, 9ଟା ହେଇଗଲାଣି। ଆମର ଝିଅ ଯାଇଥାନ୍ତା, କିନ୍ତୁ ଝିଅର ଯେହେତୁ ଦେହଟା ଖରାପ, ତ ସେଥିପାଇଁ ମାନେ ସିଏ ଟୋଟାଲ ବସେଇ ଉଠେଇ ଦେଉନି କାହାକୁ। ଆମେ ଆହୁରି ଜଲ୍ଦି ବାହାରିଥାନ୍ତୁ, କିନ୍ତୁ ମମି ତାକୁ ଖାଇବାକୁ ଦେବାରେ, ଔଷଧ ଦେବାରେ, ସେଥିପାଇଁ ଟିକେ ଡେରି ହେଇଗଲା। ଆଉ ତାକୁ ବି ଆଉ ନେଇକି ଯାଇ ହେବନି, ଯେହେତୁ ତା ଦେହଟା ଖରାପ, ତାକୁ ଭଲ ଲାଗିବନି। ତ ଏଇଆ ହେଉଛି କଥା। ଆମେ ଚାଲିଲୁ। ଆଉ ଆସିକି ଆମେ ଏବେକା ପାହାଳରେ ପହଞ୍ଚିଲୁ। ତ ପାହାଳର ଏଇ ଜାଗାଟା ତ ମୋର ଫେଭରେଟ୍ ଜାଗା। ଆଉ ତ ଏଇଠୁ ମୁଁ ସବୁବେଳେ ମିଠା ନିଏ। ଟିକେ ମିଠା ନିଆ ନିଇ କରି ଆମେ ତାପରେ ଯିବା ଗାଡ଼ି ଧରିକି ଆସିବା। ଆଉ ଟିପିକାଲ ପାହାଳ ଥିମ୍ରେ ଆମର ଯେମିତି ମିଠା ଯିବା କଥା, ସେ ମାଟି ହାଣ୍ଡି ଭିତରେ। ଦୋକାନ ଦେଖେଇ ଦେଇଛି ଆମର ଭାଇଙ୍କର, ମା ସନ୍ତୋଷୀ ସୁଇଟ୍ସ। ଆସିକି ଆପଣ ଏଇଠୁ ଭାଇଙ୍କୁ ଦେଖିବେ ମାନେ ତ ଜାଣିଯିବେ। ଆଉ ତ ସବୁବେଳେ ଏଇଠୁ ମୋର ଯାଏ। ଆଉ ତ ଏଇ ଦୁଇଟା ହାଣ୍ଡି ଆମର ଧୁଆ ହେଇକି ଆସିଲା। ଆରି ଭିତରେ ପାହାଳ ହାଣ୍ଡି, ପୁରା ଅଥେଣ୍ଟିକ୍ ପାହାଳ ହାଣ୍ଡି, ପାହାଳ ମିଠା ପୁରା ଲେଖା ହେଇଛି। ଆଉ ହାଣ୍ଡି ଧୁଆ ହେଇକି ଆସିଲା। ଅବିକା ଆରି ଭିତରେ ମୋର 50 50ଟା ଯିବ। ଆଉ ଏଠି ଆମର ସିଲଭର ଫଏଲ୍ରେ ପ୍ୟାକିଂ ହେଉଛି। ପ୍ୟାକିଂ କରିକି ନେଇକି ଯିବା। ଆଉ ଏଠି ଯେହେତୁ ପୁଳାଏ ଲେଖା ଲାଇଟ୍ ଲାଗିଛି, ସେଥିପାଇଁ ଲାଇଟ୍ଟା ପୁରା ଫ୍ଲିକର୍ ହେଉଛି, ମାନେ ଦେଖାଯାଉନି କ୍ଲିଅର୍। ତ ଏଇଟା ଲାଗିବା ତ ନିହାତି ଦରକାର, ନହେଲେ ଆଟ୍ରାକ୍ସନ୍ କେମିତି ହେବ? ପୁରା ସିକ୍ୟୁର୍ଡ ପ୍ୟାକେଜିଂ ହେଇକି ଦିଆ ହେଇଗଲା। ମାନେ ଏମିତି ପ୍ୟାକ୍ ହେଇଛି ଯେ ମାନେ ସେ ତା ଦେହରୁ କିଛି ଆଉ ବାହାରିବନି। ମିଠା ବାହାର କରିବାକୁ ବି ଆମକୁ ଭଲ ସିଲ୍ କରିଦେଇଛ ତ ହେଲା, ବଢ଼ିଆ। ସବୁ ଆସିକି ପହଞ୍ଚି ଗଲୁ, ମମି, ବାପା, ମୁଁ। ଆମର ପୁରା ଟ୍ୱିନିଂ ହେଉଛି। ଅବିକା ଭିତରକୁ ଯିବା। ଆମର ଟିକେ ଅଲଗା ପ୍ରକାର ସର୍ଟ ଟିକେ ଯିବ। ତ ସେ ସର୍ଟ ଗୁଡ଼ାକୁ ଆମର ସ୍ପାର୍କର ଫଟୋଗ୍ରାଫି ଆମର ନେବ। ତ ଦେଖିବା କ'ଣ କେମିତି ହେଉଛି। ଆଉ ସ୍ପାର୍କର ଫଟୋଗ୍ରାଫି ସୁଟିଂ ଚାଲିଛି। ଅବିକା ଆମର ଟିକେ ଧୂଆଁ ଉଡ଼ିବ। ତ ସେପଟରୁ ଗୋଟେ ଧୂଆଁ ବାହାରିବ, ଏପଟରୁ ଗୋଟେ ଧୂଆଁ ବାହାରିବ। ଭଲ ଧୂଆଁ ମଝିରେ ଉଠେଇ ଟାଣିବୁ। ଆଉ ଏଇ ହେଉଛି କଥା। ଟୋଟାଲ ସେଟଅପ୍ଟା ମୋ ପାଇଁ ରଖାହେଇଛି। ଲୋକମାନେ ଆମର ଏଇଠି ଏତିକି ଅଛନ୍ତି। ଆଉ କରିବା, ଆଉ ଯିବା, ଷ୍ଟାର୍ଟ କରିବା।
ଓକେ, ତ ଫାଇନାଲି ଏବେ ହଁ, ତୁ ଆଗ ଚାବି ନେ।
ଆଗେ ଚାବି ନେଇଯିବା କି? ଆଗେ ଚାବି କାମଟା ସାର, ତାପରେ
ହଁ, ତୁ ଚାବି ନେଇ ପଳା ଆଗ। ପୁରା ନେଇକି ଘରେ ପହଞ୍ଚା। ଇସ୍, ଚାଲ ଟିକେ, ହଉ ଟିକେ।
ଧର ଟିକେ ତମେ।
2, 3।
ଧୀରେ ଧୀରେ ମୋଡ଼, ଥରେ ମୋଡ଼, ଛାଡ଼େ।
ଅଛି ଆଉ ୟେସ୍ ହେଲା। ବଢ଼ିଆଟେ ମୁଣ୍ଡିଆଟେ ମାର, ହେଲା, ବୁଝିଲୁ? ବଢ଼ିଆ ସେ ମୁଣ୍ଡିଆ। ଜୟ ଶ୍ରୀରାମ। ହଁ, ଚାଲ ଚାଲ। ଆରେ ସବୁ ଅଛି, ତ ଛାନିଆ ହେଲୋ। ହଁ।
ସାର୍ଙ୍କ ଲାଗି ଏତିକି କଥା ମୋର ହେଇପାରିଛି, ନହେଲେ ଜମା ପସିବୁଲ୍ ନଥାନ୍ତା, ଫାଷ୍ଟ ଡେଲିଭରି ପସିବୁଲ୍ ନଥାନ୍ତା। କେବଳ ପିଆର ସାର୍ଙ୍କ ଲାଗି ଏତିକି କଥା ହେଇପାରିଛି। ବହୁତ ବହୁତ ଧନ୍ୟବାଦ।
ଆମ ଓଜନ ବଢିବନି।
ତଳୁ ଦେଖାଉନି, ଜଣା ପଡ଼ିବ। ବାବୁନି ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମାନେ ବାବୁନି ଭାଇଙ୍କ ଲାଗି ବି, ମାନେ ବାବୁନି ଭାଇ ଆଗେ ଯାଇକି ତାଙ୍କ ସାର୍ଙ୍କୁ କହିଲେ କି ଜେନାବାବୁ ଆସିଛନ୍ତି, ଟିକେ ଗାଡ଼ି ଦେଖିବା। ମୁଁ ଯାଇ ଗୋଦାମରୁ ଦେଖିକି ଆସି ସବୁ କରି, ବାବୁନି ଭାଇ ହେଉଛନ୍ତି ମେନ୍ ଲୋକ ଯିଏକି ମାନେ ମୋର ଏତେ ଜିନିଷ ପସିବୁଲ୍ କରେଇ ପାରିଲେ।
ଗାଡ଼ିକୁ ସୁରକ୍ଷିତ ବି
ସୁରକ୍ଷିତ ବି ରଖିଛନ୍ତି। ମେନ୍ କଥା ହେଲା, ମୁଁ ଯେତେବେଳେ ଘରକୁ ଯାଇ ପହଞ୍ଚିଲି, ଭାଇ ଆଗେ ନେଇ ଗାଡ଼ିଟାକୁ ମୋର ଭିତରେ ରଖିଦେଲେ। କହିଲେ, ଭାଇ, ତମ ଗାଡ଼ି ଭିତରେ ଥୁଆ ହେଇଛି। ମୁଁ କହିଲି, ଯାହା ହଉ, ମନ କଥା ବୁଝିଗଲା ଆଉ। ତ ଅବିକା ଆମର ସବୁ କାମ ସଇଲା, ଆମେ ଟିକେ ଫ୍ୟାମିଲି ଫଟୋ ସୁଟ୍ ଟିକେ କରିଦେବୁ, ଫଟୋ ସୁଟ୍ କରି ଯିବା ଆଉ। ଏଇଠି ମମି ବାପା ଅଛନ୍ତି। ମମି, କ'ଣ କେମିତି ଲାଗୁଛି କହ ଟିକେ।
ବଢ଼ିଆ ଲାଗୁଛି, ଅତି ଖୁସି ଲାଗୁଛି।
ନା।
ଆଉ ଏମିତି ଏମିତି ସବୁବେଳେ ଗାଡ଼ି କିଣୁଥା ଆଉ।
ଆଉ କ'ଣ ସବୁ ଭାବିଥିଲୁ କହିବୁ ବୋଲି, ସେଟା ରହିଗଲା ସେଇଠି ଆଉ। ବାବା, ଗାଡ଼ିଟା ଭଲ ଦେଖାଯାଉନି? ଆଁ?
ବହୁତ ବଢ଼ିଆ ଦେଖାଯାଉଛି।
ମାନେ କଲର୍ଟା ମେନ୍ ହେଲା, ବଢ଼ିଆ ଲାଗୁନି? ଆମେ ସବୁ ମ୍ୟାଚିଂ କରିକି କଲର୍ ପିନ୍ଧିକି ଆଇଛୁ। ଦେବ ବି ଆମ ସାଙ୍ଗେ ଟିକେ ମ୍ୟାଚ୍ କରିଯାଇଛି। ଏ ହେଉଛି କଥା ଆଉ। ଏବେ ମୁଁ ଗାଡ଼ି ନେଇକି ଯାଉଛି ତେଲ ପକେଇବାକୁ। ଏବେ କିଛିଟା ଆମର ଆ ଦେହରେ ସିନେମାଟିକ୍ ସର୍ଟସ୍ ଯିବ, ଆଉ ପରେ ପରେ ମୁଁ ପକେଇବି। ଏଇଟା ହେଉଛି କଥା ଆଉ। ତେଲଟା ଏବେ ଟାଙ୍କିଟା ଫୁଲ୍ କରାହେବ, ଫୁଲ୍ କରିକି ଯିବା ଆଉ। ତ ଟିକେ ପ୍ରିମିୟମଟା ପକେଇକି ଦେଖୁଛି, ଦେଖିବା କ'ଣ ହେବ। ବନ୍ଦ କର କ୍ୟାମେରା। ମୋର XP 95 ପଡ଼ିଲା, ଦେଖିପାରୁଥିବେ। ତ 7 ପଏଣ୍ଟ ସମଥିଙ୍ଗରେ ମୋ ଟାଙ୍କି ଫୁଲ୍ ହେଇଗଲା, ପୁରା କମ୍ପ୍ଲିଟ୍ ଫୁଲ୍। ଦେଖିବା କ'ଣ କେତେ ବାଟ ଯାଉଛି, କ'ଣ କରୁଛି। ଟ୍ରିପ୍ ତ ମୁଁ ମାରି ସାରିଛି। ଆଉ ଚାବି କ'ଣ ଏତିକି ବେଳୁ ଅସନା ଦେଖାଗଲାଣି, ଦେଖିପାରୁଥିବେ। ଏଇ କ'ଣ ଚାବି ଦେଇଛନ୍ତି, ଦି ଚାରି ଥର ହାତ ମାରିଲା ପରେ ଚାବିଟା ଅସନା ଦେଖାଗଲାଣି ପୁରା। ଚାବି ରାପ୍ କରିବାକୁ ପଡ଼ିବ ନା କ'ଣ? ଅବିକା ଆସିକି ପହଞ୍ଚିଲୁ। ଏକ୍ସଏମ୍ଆର୍ ରାହୁଲ ଚଲେଇକି ଆସିଲା। ଯାଉଛି ସୁର ଭାଇଙ୍କ ଖାସି ମଟନ୍ ଟିକେ ଖାଇବାକୁ, ଖାଇଦେଇକି ଯିବା ଆଉ। ବହୁତ ଦିନ ପରେ ମୁଁ ଆସିଲି ସୁର ଭାଇନାଙ୍କ ପାଖକୁ ଖାଇବାକୁ। ଯାହା ହଉ, ଅବିକା ମଟନ୍ ଫଟନ୍ ଆମର ଅଛି। ପ୍ରଥମ ଭିଡ଼ିଓ କରିଥିଲି ଆଉ। ଚାଲୁ। ତ ଆମ ପାଖରେ କ'ଣ କ'ଣ ଅବିକା ଆଜି ଅଛି? ସବୁ ମାଛ, ଚିକେନ୍, ମଟନ୍?
ଚିକେନ ହବ, ମାଛ ହବ, ଅଣ୍ଡା ହବ, ବିରିୟାନୀ ହବ, ସବୁ ଅଛି।
ସବୁ ଅଛି। ଆଚ୍ଛା, ସାଧାରେ କ'ଣ ହବ?
ସାଧାରେ ଭାତ, ଡାଲି, ତରକାରୀ, ଆଳୁ ଭର୍ତ୍ତା, ବଡ଼ିଚୁରା, ବିଲାତି ଖଟା, କାକୁଡ଼ି ସାଲାଡ଼।
ମିଲ୍।
ସେ 3 ବର୍ଷ ତଳେ ଯାହା ଥିଲା।
ଯାହା ଥିଲା ଏଥରକ ସେଇଆ ଆଉ। ବାସ୍ ବାସ୍। ମଟନ୍ଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି। ମୁଁ ଏବେ ଖାଇବି।
30 କିଲୋ ଆସିଥିଲା, ଏତିକି ଅଛି ଆଉ।
ଖାଇଛି। ଓ, 30 କିଲୋ ହେଇଥିଲା, ଏବେ ଏତିକି ଅଛି ନା? ସିଏ ଗୋଟେ ହାଣ୍ଡି ସରିଲାଣି। ଆଚ୍ଛା।
ଆଉ ଏତିକି ଅଛି ଆଜି।
ଏତିକି ଆମର ଅଛି ଆଉ। ଏ ବେପାର ଢିଲା ହେଲା। ଆଚ୍ଛା, ଚାଲ ଯିବା ଖାଇ। ମୋର ସୁରନ୍ନାଙ୍କର ସ୍ପେସିଆଲ ମଟନ୍ଟା ଦେଖିପାରୁଥିବେ। ମାନେ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି 1.5 କିଲୋ ହେଉଥିଲା, ଅବିକା 30 କିଲୋ ହେଉଛି, ଭାବି ପାରୁଥିବେ। ଏଇଟା ହେଉଛି ରାହୁଲ ନନାଙ୍କ ପ୍ଲେଟ୍, ଏଇଟା ହେଉଛି ଆମ ପ୍ଲେଟ୍। କହିଲା ଖାଇବ ନାହିଁ କୁଆଡ଼େ ଆଇଁଷ। ତାପରେ ଚିକେନଟା ସାଧା ବୋଧେ ମଗେଇଛି ଆଉ। ଏଇଟା ହେଉଛି ଆମ ଚିକେନଟା, ଏଇଟା ସାଧା ଚିକେନଟା। ଚିକେନଟା କେବଳ କାଠି କୁଟା ଘାସ ଏଇଆ ଖାଏ, ପୋକ ଫୋକ ଖାଏନି, ପିଓର ଘାସ। ଏଇ ହେଉଛି କଥା। ତାପରେ ହଗୁରିର ଚିକେନ ଗୋଟେ ଆସିଗଲା। ଆଉ କିଛି ଦେଖି ହେବନି, ଖାଇ ହେବ। ଯେଉଁ ଓ ଏଇଟା ମୁଢ଼ି ଘାଣ୍ଟ, ଏଇଟା ଆମର ମୁଢ଼ି ଘାଣ୍ଟଟା। ତାପରେ ଆମର ସେପଟରେ ମିଲ୍ ଆସୁଛି ଆଉ। ତ ଏଇଟା ଗୋଟେ କମ୍ପ୍ଲିମେଣ୍ଟାରୀ ଆମର ମୁଢ଼ି ଘାଣ୍ଟ ଗୋଟେ ଥାଏ ସବୁବେଳେ। ଆଗରୁ ଟିକେ ଅଳ୍ପ କ୍ୱାଣ୍ଟିଟି, ଏବେ ଟିକେ ଅଧିକ କ୍ୱାଣ୍ଟିଟି। ଆମେ ଯେତେବେଳେ ଖାଇଥିଲେ କେତେ 150 ଟଙ୍କା ଥିଲା, ଆଉ ମନେ ନାହିଁ, 3 ବର୍ଷ ତଳେ ଆସିଥିଲି, 2 ବର୍ଷ ତଳେ। ତ ଅବିକା ଆମର ମଟନ୍ ମିଲ୍ରେ କାକୁଡ଼ି ସାଲାଡ଼ ଟିକେ, ବଡ଼ିଚୁରା ଟିକେ, ଏଇ ଆମର ଭଜା ଟିକେ, ଖଟା ଟିକେ, ଏଇଟା ଗୋଟେ ମାଛ ଛିଞ୍ଚଡ଼ା ଟିକେ, ତ ଆମେ ବୋଧେ 2 ବର୍ଷ ତ 2 ବର୍ଷ ତଳେ ଯାଇଥିଲେ, ଲକଡାଉନ୍ ଜଷ୍ଟ ପରେ। 150 ଟଙ୍କା କି 160 ଟଙ୍କା ଦେଇ ଆମେ ଖାଇଥିଲୁ। ଅବିକା କ'ଣ ପ୍ରାଇସ୍ ଅଛି ମୁଁ ଜାଣିନି, କିନ୍ତୁ ଯାହା ସେତେବେଳେ ଦେଇଥିଲେ 3 ବର୍ଷ ତଳେ, ଅବିକା ବି ସେଇ ସବୁ ଆଇଟମ୍ ହିଁ ଦେଇଛନ୍ତି।
ମଟନ୍ ନାଦେ ବାଡ଼େଇଲା ପରେ ଅବିକା ଗାଡ଼ିର କିଛିଟା ସିନେମାଟିକ୍ ସଟ୍ ମୁଁ ନେଉଛି, ଆଗକୁ ପକେଇବି। କିନ୍ତୁ ଆପଣ ଏମିତି ଗାଡ଼ି ଜମା ବି ଚଲେଇବେନି। ଚାଲନ୍ତୁ ଘରକୁ ଯିବା।
ତ ଅବିକା ଆମ ଚୁଇଁ ଯେହେତୁ ଯାଇପାରିଲା ନାହିଁ, ଆମ ଚୁଇଁର ଟିକେ ଦେହ ଖରାପ, ସେ ପୁରା ଡାଉନ୍ ଡାଉନ୍ ଅଛି ନା, ଦେହ ଖରାପ ଟି ଟୋଟାଲ୍ କିଛି ଶୁଣିବାକୁ ଚେଷ୍ଟା କରୁନି। ତ ସେଥିପାଇଁ ଆମେ ଘରକୁ ଆସିକି ତାର ଟିକେ ପାଦ ଏଇଠି ମୋର ଦିଆ ହୁଏ ମୋର ସବୁ ଗାଡ଼ିରେ, ତ ବି ଏଠି ତାର ସେଇଆ ଦିଆହେବ, ତା ପାଦ ଚିହ୍ନ ଟିକେ ରହିବ, ଏସବୁ କଥା। ଆଉ ଆମେ ସବୁ ମ୍ୟାଚିଂ କରିକି ଡ୍ରେସ୍ ଫ୍ରେସ୍ କିଣା ହେଇଯାଇଥିଲା, କିନ୍ତୁ ଯେହେତୁ ଇଏ ଯାଇପାରିଲା ନାହିଁ, ତ ଅବିକା ତାକୁ ସେଇ ଡ୍ରେସ୍ ପିନ୍ଧେଇକି ଆମେ ନେଇକି ଯାଉଛୁ। ଆଉ ମମି କ'ଣ ତା ପାଦରେ ଜଷ୍ଟ ଏମିତି ଲଗେଇକି ଇଏ କରିବୁ।
ହଁ, ତାକୁ ଜ୍ୱର ତ।
ହେଲା ଅମୁଲ?
ମୁହଁ ଶୁଖିଲାଣି।
ହେଲା ତ, ହେଲା ନା ନାଇଁ? ହେଇଛି।
ଦେହ ଜମାରୁ ଭଲ ନାହିଁ।
ନା।
ଅଛି ଅଛି।
ତା ପାଦରୁ
ହେଲା। ଡାଇରେକ୍ଟ ସେଠୁ ଏଠିକି ପଳେଇ ଆଇଲୁ, ଏଠି ସେଠିକି ପଳେଇ ଆଇଲୁ, ସେଠୁ ପୁଣି ଏଠିକି ପଳେଇ ଆଇଲୁ। ତ କେଉଁଠୁ କେଉଁଠିକି ଆଇଲୁ, କେତେବେଳେ ଆଇଲୁ, କେମିତି ଆଇଲୁ, କେମିତି ଆଇଲୁ, କ'ଣ ସେଗୁଡ଼ା କିଛି ମୁଁ ଜାଣିପାରୁନି। ଫାଇନାଲି ଆସି ଘରେ ପହଞ୍ଚିଲୁ। ଅବିକା ଯିବା ଟିକେ ରଙ୍ଗତାରିରେ ଥେଇ ଥେଇ ହେବ, ମାମୁନି ଥେଇ ଥେଇ ହେବ, ବିକାଶ ବି, ବିକାଶ କୁଆଡ଼େ ଗଲା ଦେଖାଯାଉନି ଏବେ। ବିକାଶ ବି ଥେଇ ଥେଇ ହେବ, ରାହୁଲ ଥେଇ ଥେଇ ହେବ। ଏଇ ତୁ କ'ଣ ଥେଇ ଥେଇ ହବୁ? ସିଏ ବି ଥେଇ ଥେଇ ହେବ। ସବୁ ଆମେ ମିଶିକି ଥେଇ ଥେଇ ହେଉଛୁ। ମାମୁନି ଥେଇ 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 ହେଇ ହେଇରେ ମାମୁନି, ଖାଲି ମାମୁନି ମାନଙ୍କୁ ଦେଖିବାକୁ ଯାଉଛି। ଇଏ କିଏ? ହଗୁରା କହୁଛି, ଭାଇ ମାମୁନି ହେଇଥିବେ ମୁଁ ଦେଖିବି। କ'ଣ କହିବି ଭାଇ, ଛି ହଗୁରା, ତୁ ଗୋଟେ କ'ଣ ଏମିତି ହଉ। ଯାଉଛୁ ଟିକେ ନରାଜ ଆଡ଼େ ବୁଲିବୁ। ଗାଡ଼ି ବିଷୟରେ ମୁଁ ଆଜି ଆଉ ବେଶୀ କିଛି ଦେଖେଇ ପାରୁନି। କାଲି ମୁଁ ପୁରା ଗାଡ଼ିର ଡିଟେଲ୍ଡ ରିଭ୍ୟୁ, ଲୁକ୍ ଆରାଉଣ୍ଡ, ଇଏ ସିଏ କ'ଣ କ'ଣ ଗୋଟାଏ ଦିନ ଭିତରେ ମେରିଟ୍ ଡିମେରିଟ୍ ସବୁ ଜଣେଇବି କାଲି। ଗୋଟାଏ କଥା ମୁଁ ଆପଣଙ୍କୁ କହୁଛି, ଯେତିକ ସବୁ ୟୁଟ୍ୟୁବର ଗାଡ଼ିର ରିଭ୍ୟୁ କରୁଛନ୍ତି, ପୁରା ମୋଟା ପଇସା ନେଇକି ସବୁ ଭୁଲ କଥା କହିଛନ୍ତି। କାଲି କହିବି। ଅବିକା ଆମର ଯାଉଛୁ ଟିକେ ନରାଜ ବୁଲିକି ଆସିବୁ ଆଉ।
ତ ଭାଇନା ଫୋନ୍ କଲେ, ନରାଜ ପ୍ଲାନ୍ କ୍ୟାନସଲ୍ ହେଇକି ଆମେ ସିଧା ଯିବା ରଙ୍ଗତାରି।
ମାନେ ଆମର ଏଠି ଦେଖା ହେଇଛନ୍ତି ଆପଣ ମାନେ। ରୁହ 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 ରୁହ, ଯିବି, ରୁହ ରୁହ ରୁହ, ସେମିତି ହୁଅନି। ଦାମିକିଆ ଡିଜେ ଗୋଟେ ଆଇଲା, ଦାମିକିଆ ଗାଡ଼ିରେ ଏଠି ଆପଣମାନେ ଦେଖିପାରୁଥିବେ। ଏଲୋ ବୋପାଲୋ, ଏ ଡିଜେ ନା ମିନିଷ୍ଟର ବା? କାରରେ ଆଇଲେଣି ପୁରା, ଦେଖିପାରୁଥିବେ ଅଲଗା ପ୍ରକାର ପୁରା କାର ଡାଇରେକ୍ଟ ଏଣ୍ଟ୍ରି, ଉଠିବ ତ ସିଧା ଉପରକୁ ଯିବ। ପୁରା ହାତ ଫାତ ଧରାଧରି ହେଇ ପୁରା ଚେନ୍ ଫେନ୍ କରିସାରିଲେଣି। ଏଇ ହେଇଗଲା, ଏଇ ମଝିରେ ମଝିରେ ଏଇ ଯୋଉ ଚୁଟି ଟିକେ ଟିକେ ଦେଖାଯାଉନି, ସେଇ ସବୁ ଡିଜେ ମ୍ୟାଡ଼ାମ ଏଇଠି।
Yes, କହିବା ଦରକାର because ସମସ୍ତେ କହିବେ ଉମା ଶାନ୍ତି, ଉମା ଶାନ୍ତି, right? 1, 2, 3, 4. Yes. Because ଭଲ ପାଇବା ଇଣ୍ଟ୍ରୋଡକ୍ସନଟା ଠିକ ଥିଲା ଯଦି, ବର୍ତ୍ତମାନ ମାଇକ୍ ଆପଣଙ୍କ ହାତରେ, ପବ୍ଲିକ ଆପଣଙ୍କର, ଷ୍ଟେଜ ଆପଣଙ୍କର। Over to you.
What's up, Cuttack? Jay Jagannath, ଜୟ ଶ୍ରୀରାମ, ଜୟ ମା କଟକ ଚଣ୍ଡୀ। ତ ଭାଇମାନେ, ମୁଁ ଜାଣିଛି ଆପଣଙ୍କ ମୁଣ୍ଡ ଅଲରେଡି 50 ମିନିଟ୍ ଭଲରେ ବିନ୍ଧିଥିବ, ହେଲା ଭାଇ? ଯାହା ବି କର, ଆମର ଦାଣ୍ଡିଆ ଯାହା ବି ଅଛି ସେଟା ଠିକ ଅଛି, ବହୁତ ବଢିଆ ଅଛି।
କିନ୍ତୁ ଯାହା ବି ହେଲେ ଭାଇ, ଓଡ଼ିଆ ନ ବାଜିଲେ ମଜା ଲାଗିବନି ନା।
ଆଉ 2 ମିନିଟରେ ଟୋଟାଲ ଉପରେ ଗୋ ହବ।
ଚାରି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା, ରଙ୍ଗତାରି ନବରାତ୍ର ଉତ୍ସବ ଯୋଉଟା ଅଲରେଡି ପପୁଲାର ହେଇସାରିଛି, is India's biggest Navratra ଉତ୍ସବ ଏବଂ thank you, thank you, thank you, Suraj the funny blogger and Odia ଭାଇନା। ଆପଣଙ୍କର ଭଲ ପାଇବା ଏମିତି ରଙ୍ଗତାରି 2023 ସହିତ ରହୁ ଆଣ୍ଡ ସେ 2023ଟା 2033ରେ ବି ପହଞ୍ଚି।
ଗୋଟେ ଓଡ଼ିଆରେ ଏମିତି ଗୋଟେ ଗୀତ ଭାଇ ଭରା ଭ୍ୟୁ ଯାଇଥିଲା, ବହୁତ ହି ଭାଇରାଲ ହେଇଥିଲା। ଆଉ ସେ ଗୀତଟା ମାଲିକ, କୋଉ ଗୀତ ଟିକେ କହିଲ?
ଆଜି ଯେହେତୁ ନବରାତ୍ରିଟା, ସମସ୍ତଙ୍କ ଘରେ ଅରୁଆ ତ ହେଇଥିବ। ଅରୁଆ ସାଙ୍ଗରେ ଗୁଆ ଘିଅଟା ଦରକାର ନା ନାଇଁ?
ହଁ ନା ନାଇଁ?
ବାସ୍ ବାସ୍।
ତ ଫାଇନାଲି ଆମେ ଆମର ଏଣ୍ଡ ଗୀତଟା ପ୍ଲେ କରିକି ତାପରେ ଇଭେଣ୍ଟଟା କ୍ଲୋଜ କରିବା। ତ ପ୍ଲିଜ ଏଣ୍ଡ ଆଡୁ ଭାଇମାନେ ଯାଆନ୍ତୁ, ଟିକେ ଖାଲି ନାଚି ଦିଅନ୍ତୁ ଆମ ସହିତ ଆଉ।
ମାଲିକା, ଖାଲି ଟିକେ ଗୁଆ ଘିଅ ପଡିଗଲା, ହେଇଗଲା, ଆଉ କଣ ଦରକାର?
ମସଲା।
ଟୋଟାଲ ଉପରେ ଗୋ
ମସଲା ପକେଇ ଘାଣ୍ଟି ଦବା।
ବହୁତ କଷ୍ଟରେ ଆମେ ଗୋଟିଏ ଓଡ଼ିଆ ଗୀତ ବଜେଇ ପାଇଲୁ, ସିଏ ବି ପ୍ରପର ଗୁଆ ଗୀତ, ଗୁଆ ଘିଅ ବାଜି ପାଇଲା ନାହିଁ। ହଉ, ଯାହା ହେଲା ହେଲା, ନେକ୍ସଟ ଇୟର ଭଲରେ ବାଜିବ। ଫନି ବ୍ଲଗର। ଫାଇନାଲି ଅବିକା ଆସିକି ଘରେ ମୁଁ ପହଞ୍ଚୁଛି। ମାନେ ଆଜି ବହୁତ କିଛି ଘୋଘା ହେଇଛି, ବହୁତ କିଛି ଘୋଘା। ମାନେ ରଙ୍ଗତାରିରେ ତ ପୁରା ଅଲଗା ପ୍ରକାର ମଜା ହେଲା। ମାନେ ଆକ୍ଚୁଆଲି ମଜା ଆମର ଯେତିକି ହେଲା, ଆହୁରି ମଜା ହେଇଥାନ୍ତା ଯଦି ଆମେ ଗେଷ୍ଟ ସିଟ୍ରେ ନ ବସିକି ଆମେ ଯଦି ସେପଟରେ ଆମ ଭାଇ ଭଉଣୀମାନେ ଯେଉଁ ନାଚୁଥିଲେ ସେପଟରେ ଥାନ୍ତୁ, ଆଉ ଟିକେ ଅଲଗା ମଜା ହେଇଥାନ୍ତା। କିନ୍ତୁ ଯେତିକି ବି ହେଲା, ବହୁତ ହି ବଢ଼ିଆ ଥିଲା। ଆଉ ଆମର ସେ ମ୍ୟାଡ଼ାମ୍ ଯେଉଁ ୟୁକ୍ରେନ୍ରୁ ଆଇଥିଲେ, ସିଏ ତ ପୁରା କ'ଣ ବଜେଇ ମୁଣ୍ଡ ଫୁଣ୍ଡ ପୁରା ହଲେଇ ହାଲେଇ ଦେଲେ। ତ ତାପରେ ଆମର ଡିଜେ ଫିଜେ ଭାଇ ସବୁ ଅଲଗା ପ୍ରକାର ହେଲା। ଇଭେଣ୍ଟକୁ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ସବୁ ଜାଣିଛନ୍ତି କ'ଣ ହେଲା କ'ଣ ନାହିଁ। ସବୁ ଘୋଘା, ଟୋଟାଲ ଉପରେ ଘୋଘା। ମୁଁ ଯେମିତି କହିଲି, ପୁରା ଘୋଘା ହେଇ ତା ଭିତରେ ଭିତରେ ମୁଁ କ'ଣ ଶୁଣିଲି, କିଏ ବାଡ଼ିଆ ପିଟା ବି ହେଇଯାଇଛନ୍ତି, କିଏ କ'ଣ କାହା ହାତରେ ହାତ ବାଜିଗଲା, କିଏ କାହା ହାତରେ କ'ଣ ଜାଟ ମାରିଦେଲା, କିଏ ନାଚି ନାଚି କ'ଣ ପିଟି ହେଇଗଲା, ତା ଭିତରେ କ'ଣ ବାଡ଼ିଆ ପିଟା ହେଇଯାଇଛନ୍ତି। ସେମିତି ହୁଏ ଆଉ ଫଙ୍କସନ୍ରେ, ସେମିତି ନହେଲେ ସେ ଗୋଟେ ମଜା ଆସିବ ନାହିଁ। ତ ଏଇ ହେଉଛି ଟୋଟାଲ ଉପରେ କଥା। ଫାଇନାଲି ମୋ ଡ୍ରିମ୍ ବାଇକ୍, ମାନେ ZMR ଥିଲା ମୋ ଡ୍ରିମ୍ ବାଇକ୍, ଏଇଟା XMR ଆସିଗଲା। ତ ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଉ କିଏ ଫୋନ୍ କଲା ମୁଁ ଦେଖେ। ମମି ଫୋନ୍ କରୁଛି। ମମି ଟିକେ କଥା ହେଇକି କହୁଛି। ସେ ମମି ପଚାରୁଥିଲା କେତେବେଳେ ଆସିଲୁ, କ'ଣ କଲୁ, ଇଏ ସିଏ, ସେଇ କଥାବାର୍ତ୍ତା ଟିକେ ହେଉଥିଲି। ତ ସେ ଯେମିତିକି କହିଲି, ମାନେ ଛୁଆବେଳୁ ଗୋଟେ ଡ୍ରିମ୍ ଥିଲା କି ZMR, ZMR, ZMR। ମାନେ ଆକ୍ଚୁଆଲି R15 ଇଚ୍ଛା ଥିଲା, କିନ୍ତୁ R15ର ଟିକେ ସିଟିଂ ପୋଜିସନ୍ଟା ବହୁତ ଖରାପ। ତ କେବଳ ପତଳା ଲୋକ, ମୋ ଭଳିଆ ପତଳା ଲୋକଙ୍କ ପାଇଁ R15ଟା ହେଇଛି। ଆଉ ମୋଟା ଲୋକମାନେ ତାକୁ ଜମା ବି ଚଲେଇ ପାରିବେନି। ଯିଏ ମୋ ଭଳିଆ ମୋଟା ଲୋକ ନୁହଁ, ସେ ଚଲେଇ ପାରିବନି। କେବଳ ମୋରି ଭଳିଆ ପତଳା ଲୋକ ହିଁ ଚଲେଇ ପାରିବେ। ତ ଆପଣମାନେ ମୁଁ କ'ଣ କହୁଛି ବୁଝିପାରୁଥିବେ ନାଇଁ? ଯଦି ଯିଏ ବୁଝିପାରିଲେନି, କମ୍ପ୍ଲିକେଟ୍ ହେଇଗଲା ଟିକେ, ସିମ୍ପଲ୍ କରିଦେଉଛି କି ମୋ ଭଳିଆ ଲୋକଙ୍କ ପାଇଁ R15 ନୁହଁ, RC 200 ନୁହଁ, XMR। ମୋତେ ସିଏ କହିଲେ କି ନା ସେଟା RS 200, ନା ସେଟା RC 200, ନା ସେଟା R15, ତା ମଝିଆ ମଝି। ତ ତମେ ସେଟା ଆରାମସେ ଚଲେଇ ପାରିବ ବୋଲି ମୋତେ ସେ କହିଲେ। କିନ୍ତୁ ମୋତେ କାହିଁ ସେମିତି ଚଲେଇକି ଜମା ବି ସେମିତି କିଛି ଲାଗିଲାନି। ତ ride, first ride, first impression, ସେଗୁଡ଼ା ସବୁ ଅଲଗା ଗୋଟେ ଭିଡ଼ିଓ ହେବ, ତା ଦେହରେ ଡିଟେଲରେ କହିବି। ଯେଉଁମାନେ ବି XMR ଆଣିବାକୁ ଚାହୁଁଥିବ, ସେ ଭିଡ଼ିଓ ଦେଖିଲା ପରେ ଆଇଦର ମାଇଣ୍ଡ ଚେଞ୍ଜ କରିଦେବ, ନହେଲେ ସେଇଟା ହିଁ ଆଣିବ। ତ ମେରିଟ୍ ଡିମେରିଟ୍ ସବୁ କହିବି। ଆଜି ଯେଉଁ ଭାଇମାନେ ବି ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣମାନେ ନହେଲେ ମୁଁ ତ କିଛି ବି କରିପାରିବିନି। ଆପଣମାନଙ୍କ ଲାଗି ମୁଁ ରଙ୍ଗତାରିରେ ବି ବହୁତ ଘୋଘା ହେଲା, ସବୁ ଭାଇମାନଙ୍କ ସପୋର୍ଟ ଥିଲା, ଏଠି ବି ଥିଲା, ବହୁତ ବଢ଼ିଆ ଲାଗିଲା। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ମାନେ ଆଉ ଜମା ବି ପେସେନ୍ସ ନାହିଁ। ଆକ୍ଚୁଆଲି ବହୁତ କିଛି ଜିନିଷ କହିବାର ଅଛି, କିନ୍ତୁ ଆଉ ଜମା ବି ପେସେନ୍ସ ନାହିଁ। ଅଲରେଡ଼ି ରାତି 12ଟା 20 ହେଲାଣି ଏଠି, ଆପଣମାନେ ଦେଖିପାରୁଥିବେ। ତ 12ଟା 20ରେ ମୁଁ ଏଇ ଭିଡ଼ିଓଟା ସୁଟ୍ କରୁଛି। କ'ଣ ଟିକେ ବିସ୍କୁଟ ଫିସ୍କୁଟ ଖାଇବି, କାରଣ ଖାଇବାକୁ କିଛି ମିଳିଲାନି। ମୁଁ ରଙ୍ଗତାରିରେ ହିଁ ଅବିକା ଫେରୁଛି। 10:30, 11ଟା ହେଇଗଲା ରଙ୍ଗତାରିରେ। ସମସ୍ତଙ୍କୁ ଛାଡ଼ି ଛୁଡ଼ି ତାଙ୍କ ଘରେ ଫେରିଲା ବେଳକୁ ଅଲରେଡ଼ି ହେଇଗଲାଣି 12ଟା 20। ତ ଅବିକା ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। କ'ଣ ଟିକେ ଖିଆପିଆ କରି ଭିଡ଼ିଓ ଏଡ଼ିଟ୍ କରିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Signing off, we are the funny bloggers ନୁହଁ, ଜେନା ବାବୁ ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।